32 ବର୍ଷ ପୁରୁଣା ଭଙ୍ଗା ପୋଲରେ ଝୁଲି ରହିଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଶ୍ରମିକ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଭାଙ୍ଗିଲା ପୁରୁଣା ପୋଲ। ବେଲମାଲିଗାଁ ପଞ୍ଚାୟତର ସୀତାପୁଟ ଗାଁରେ ପୋଲ ଉପରେ ଟ୍ରାକ୍ଟର ଯାଉଥିବା ବେଳେ ଏହା ଭାଙ୍ଗି ଯାଇଥିଲା। ଟ୍ରାକ୍ଟରର ଇଞ୍ଜିନ୍ ପୋଲ ଉପରେ ରହିଥିବା ବେଳେ ଟ୍ରଲି କିନ୍ତୁ ତଳକୁ ଝୁଲି ପଡ଼ିଥିଲା। ଏହି ପୋଲ ଉପରେ ଆଖପାଖ ଅଞ୍ଚଳର 8ଟି ଗାଁର ଲୋକେ ନିର୍ଭର କରିଥାନ୍ତି। ପୋଲ ଦୁର୍ବଳ ହେବା ପରେ ପ୍ରଶାସନକୁ ଏନେଇ ଅନେକ ଥର ଜଣାଇଥିଲେ ମଧ୍ୟ ଏହାର ମରାମତି ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କୋରାପୁଟ ସୀତାପୁଟ ଗାଁରେ ଭାଙ୍ଗିଲା 32 ବର୍ଷର ପୁରୁଣା ପୋଲ ଏବଂ ଭଙ୍ଗା ପୋଲରେ ଝୁଲି ରହିଛି। ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କିପରି ଭାବରେ ଝୁଲିକି ରହିଛି ଟ୍ରାକ୍ଟରଟି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ଯେଉଁମାନେ ଟ୍ରାକ୍ଟରରେ ଥିଲେ ଏବଂ 8ଟି ଗାଁର ଲୋକେ ଏହି ପୋଲ ଉପରେ ନିର୍ଭର କରୁଥିଲେ। ତେବେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ମରାମତି ପାଇଁ, କିନ୍ତୁ କେହି କର୍ଣ୍ଣପାତ କରୁନଥିଲେ ଏ ସମ୍ପର୍କରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ପୁରା ଘଟଣାଟି ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ, କିପରି ଭାବେ ଟ୍ରାକ୍ଟରଟି ଯାଉଥିଲା ଏବଂ ଅଧାରୁ ପୋଲଟି ଭାଙ୍ଗିଗଲା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କୀର୍ତ୍ତିଚନ୍ଦ୍ର।
ଦେଖନ୍ତୁ ଦୀପ୍ତି, ଘଟଣାଟି ଘଟିଛି, ବଡ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏବଂ କୌଣସି ଲୋକଙ୍କୁ ଆହତ ହେଇନି, ଏଇଟା ଗୋଟେ ସୌଭାଗ୍ୟ ଜିନିଷ। ଘଟଣାଟି ହେଉଛି ଯେ ନନ୍ଦପୁର ବ୍ଲକ ବେଲ ମାଲିଗାଁ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଦୁଇଟି ଅଧିକାଂଶ ଗାଁକୁ ବିଭକ୍ତ କରି ରଖିଛି ସେଇ ପୋଲ ସୀତାପୁଟ ନିକଟରେ ବଡ ବଡ ପୋଲଟି, ବୁଝିଲି। ସେଇ ପୋଲ ବହୁତ ବହୁତ 32 ବର୍ଷ ତଳେ ଏ ପୋଲଟି ନିର୍ମାଣ ହେଇଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ତାହା ଦୁର୍ବଳ ହେଇକି ଆସିଥିଲା, ବହୁତ ଦୁର୍ବଳ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। କିନ୍ତୁ ଆଜି ପ୍ରାୟ 11:30 ବେଳେ ସେଇ ପୋଲ ଦେଇକି ବାଲି ବୋଝେଇ ଗାଡି ଯାଉଥିଲା, ବାଲି ବୋଝେଇ ଟ୍ରାକ୍ଟରଟି ଯାଉଥିଲା। ଟ୍ରାକ୍ଟର ଯେତେବେଳେ ଯିବା ସମୟରେ ପୋଲର ଯୋଉ ପ୍ଲେଟଟି ଦବିଗଲା, ଦବି ଯାଇକି ଭୁଷୁଡି ପଡିଲା। ଭୁଷୁଡି ପଡିବା ସାଙ୍ଗେ ଦେଖୁଥିବେ ଆପଣ, ଚିତ୍ର ଦେଖୁଥିବେ, ସେ ଯୋଉ ଟ୍ରଲିଟି ପୁରା ତଳକୁ ଖସି ମାଟି ତଳେ ଲାଗିଯିବାରୁ ଉପର ମୁଣ୍ଡଟା ରହିଗଲା, ଟ୍ରାକ୍ଟରର ମୁଣ୍ଡଟା ଉପରେ ରହିଗଲା, ନଚେତ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା। ୟାକୁ ନେଲା ପରେ ଆପଣଙ୍କର ଅଗ୍ନିଶମ ବାହିନୀ, ପୁଲିସ ଘଟଣାସ୍ଥଳ ପହଞ୍ଚେ, ଗାଁ ଲୋକ ବି ପହଞ୍ଚି ସାଙ୍ଗେ ସାଙ୍ଗେ ସେମାନେ କରିଦେଲେ। ଯେହେତୁ କୌଣସି ଲୋକକୁ କୌଣସି ଆହତ ହେଇନାହାନ୍ତି, ସେମାନେ ବଚି ଯାଇଛନ୍ତି। ଘଟଣା ଘଟିଛି ନନ୍ଦପୁର ବ୍ଲକର ଯୋଉ ବେଲ ମାଲିଗାଁ ପଞ୍ଚାୟତ ଅଛି, ସେ ସୀତାପୁଟ ନିକଟରେ ଅଛି। ସୀତାପୁଟ ସେଇ ପୋଲ ଡେଇଁଲେ ସୀତାପୁଟ, ପଣ୍ଡାପୁଟ, ବଡଟାଙ୍କୁଆ, ବିଲେଇପୁଟ, ବଦଳିପାଣ୍ଡି, ଗୁଲିପଣ୍ଡି ଆଉ ଖତ ଗୌଡ଼ପୁଟ, ଏଇଭଳି ଅନେକ ଗାଁ, 8ରୁ 9 ଖଣ୍ଡ ଗାଁ ଅଛନ୍ତି, ସେଇ ପୋଲ ଦେଇ ଯାତାୟାତ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, ଜିଲ୍ଲାପାଳଙ୍କର ସହିତ ଯୋଗାଯୋଗ ହେଇପାରୁନାହିଁ ଏବଂ ପିଡିଡିଆରଡିଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚାହୁଁଛୁ, ହେଇପାରୁନି। କିନ୍ତୁ ଏ ଘଟଣାକୁ ନେଇକି ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। କିନ୍ତୁ ଏଇ ଘଟଣା ପରେ ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା।
ନିହାତି ଭାବରେ କୀର୍ତ୍ତିଚନ୍ଦ୍ର, ଏଇ ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି ଏବଂ ଆଶା ବି କରିବା ଖୁବ୍ ଶୀଘ୍ର କିପରି ଏହାକୁ ଦୃଷ୍ଟି ଦେବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଅଧିକାରୀ ଏବଂ ୟା ଉପରେ କିଛି ଆଗକୁ କିଛି ପଦକ୍ଷେପ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।